ଦେଖିପାରୁଥିବେ, 45ରୁ 46 ଡିଗ୍ରୀ ଖରା ହଉଛି। ଏଇଥିପାଇଁ ଖରା ହଉଛି, ତାଳଚେର ଗୋଟେ ଶିଳ୍ପ ନଗରୀ, କୋଇଲା ନଗରୀ। ତ କୋଇଲା ଉତ୍ତାପ ଯୋଗୁଁ ଏଠି ପ୍ରବଳ ଖରାର ଅନୁଭବ କରି ହୁଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଚିତ୍ର ଦେଖାଉଛୁ ଯେ କି ତାଳଚେରରୁ ଅନୁଗୁଳକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯାହାକି ଘଣ୍ଟପଡ଼ା ପାଖରେ ଯୋଉ ଓଭରବ୍ରିଜ କାମ ଚାଲିଛି, କାମ ତ ଯାହା ବନ୍ଦ ହେଇଥିଲା, ଖବର ପ୍ରସାରଣ ପରେ ଆଜି କାମ ବି ସ୍ପିଡ ହେଇଛି। କିନ୍ତୁ ବଡ ବିଚିତ୍ର କଥା, ଏ ତାଳଚେର ପ୍ରଶାସନ ଅଚିତା ନିନ୍ଦରେ ଶୋଇଛନ୍ତି। ଏବଂ ତମାମ ଚିତ୍ର ଦେଖିବା ପାଇଁ ଚାହିଁବି, ଯେତେବେଳେ ଟ୍ରେନ ଯିବା ଆସିବା କରୁଛି, ଏଠି ବାଟୋଇ ମାନେ ଯୋଉ ହଇରାଣ ହଉଛନ୍ତି ଏବଂ ବାଟୋଇ ମାନଙ୍କ ପାଇଁ ନା ଏଠି ଜଳଛତ୍ର, ନା ଏଠି କୌଣସି ତମ୍ବୁ ପଡିଛି। ଆପଣ ତମାମ ଚିତ୍ର ଦେଖେଇବି ଏବଂ ବାମ ପଟରେ ଯିବେ ଚିତ୍ର ଦେଖେଇବି। ଆପଣ ଦେଖିବେ, ଶହ ଶହ ଲୋକ ଏଠି ଜମା ହେଇଗଲେଣି। ଏ ବାଟୋଇ ମାନେ କେବଳ ଅନୁଗୁଳ ଯାଉଛନ୍ତି। ଆଉ ଗୋଟେ କଥା ହଉଛି, ଖରାରେ କୌଣସି ଅଫିସ କାର୍ଯ୍ୟ ହଉ, କୌଣସି ପ୍ରାଇଭେଟ କାର୍ଯ୍ୟ ହଉ, ଏମିତି ଅନେକ କାର୍ଯ୍ୟକୁ ଯାଉଛନ୍ତି ଏବଂ ଯୋଉ ଖରା ହଉଛି, 11ଟା ବେଳକୁ ଆଉ ଘରୁ ବାହାରି ହଉନି। ତ ଏ ଚିତ୍ର ଆପଣଙ୍କୁ ବୟାନ କରୁଛି ପ୍ରଶାସନ କେତେ ସୁବିଧା କରିଛି କି ପ୍ରଶାସନ ନିଜର ନିଦ୍ରାରେ ଶୋଇଛି। ଯେହେତୁ 45ରୁ 46 ଡିଗ୍ରୀ ଖରା ହଉଛି, ତ ପ୍ରଶାସନ ଧ୍ୟାନ ଦେବା ଦରକାର, ଏଠି କେମିତି ଛାଇ ବ୍ୟବସ୍ଥା କରାଯିବ କି ଏଠି ପାଣି ଜଳଛତ୍ର ଖୋଲାଯିବ। ତାହା ନ କରି ଏଠି ଦେଖୁଥିବେ ଶହ ଶହ ଲୋକ ଯେତେବେଳେ ଖରାରେ ଠିଆ ହଉଛନ୍ତି, ପ୍ରଶାସନ ପକ୍ଷରୁ କୌଣସି ସୁବିଧା କରାଯାଇନି। ଆଲୋଚନା କରିବି, ଜଣେ ବାଟ ଠିଆ ହଉଛନ୍ତି, ପ୍ରତ୍ୟେକ 5 ମିନିଟ ଥରେ ଟ୍ରେନ ପଡୁଛି। କଣ କହିବେ ଆଜ୍ଞା?
ଏଠି ସବୁବେଳେ ତ ଟ୍ରେନର ମାନେ ସବୁବେଳେ ଛିଡ଼ା ହଉଛି ଆଉ ଆମେ ଖରା ବି ବହୁତ ହଉଛି।
ଖରା କଷ୍ଟ।
ତାପରେ କିଛି ବି ଛାଇ ଜାଗା ହିଁ ନାହିଁ ଆଉ ଲୋକମାନେ ବହୁତ ହଇରାଣ ହଉଛନ୍ତି। ଆଉ ତାପରେ ପେସେଣ୍ଟ ଆସିଲେ ବି ସେମାନଙ୍କ ପାଇଁ ଟିକେ ବେଶୀ ପ୍ରୋବ୍ଲେମ ଫେସ୍ ହେବାକୁ।
ମୁଖ୍ୟ କଥାଟି କହିଲେ, ଯେତେବେଳେ କୌଣସି ମେଡିକାଲ କାର୍ଯ୍ୟରେ ପେସେଣ୍ଟ ନେଇକରି ଯାଉଛନ୍ତି, ସେଟା ମୁଖ୍ୟ ଅସୁବିଧା। ମୁଁ ଆଲୋଚନା ତମାମ କରିବି। ଭାଇ, ଆପଣଙ୍କ ଏଠି ଖରା ହଉଛି, ଏଠି ଖରା ହଉଛି ଜୋର?
ଖରା ହଉଛି।
ଖରା ହଉଛି। ଆପଣ ଯୋଉ ଟ୍ରେନ ପଡୁଛି, କେତେ ସମୟ ଠିଆ ହଉଛନ୍ତି?
ଅଧଘଣ୍ଟା।
ଅଧଘଣ୍ଟା ଉପରେ। ତମାମ ଚିତ୍ର ଦେଖୁଥିଲେ, ଘଣ୍ଟା ଘଣ୍ଟା ଧରି ଆପଣ ରହୁଛନ୍ତି, କେତେ ଖରା, କଣ କହିବେ ଆଜ୍ଞା?
उड़िया समझ में नहीं आती।
बढ़िया समझ में नहीं आता। ठीक है, इतना धूप में खड़ा हो रहे हैं, 5 मिनट के अंदर ट्रेन सब जा रहा है, क्या बोलना चाहिए?
यहाँ तो पुल बनना चाहिए, यहाँ परेशानी बहुत होती है। दिन भर यहाँ यही परेशानी चलती रहती है।
हाँ, धूप।
बार बार, मतलब हर आधे घंटे से यही परेशानी रहती है, तो इतना
ପ୍ରତ୍ୟେକ ଅଧ ଘଣ୍ଟାରେ ଥରେ ଏଇ ସମସ୍ୟା ଦେଖିବାକୁ ମିଳୁଛି। ମୁଁ ଆଲୋଚନା କରିବି, ଜଣେ ଭାଇଙ୍କ ପାଖକୁ ଯିବା। ଦେଖନ୍ତୁ, ଟିକେ ଅଟକିବା ପାଇଁ ଚାହିଁବି, ଟିକେ ଅଟକିବା ପାଇଁ ଚାହିଁବି, ଟିକେ ଅଟକିବା ପାଇଁ ଚାହିଁବି, ଯେହେତୁ ଆପଣ ଲାଇଭରେ ଅଛନ୍ତି ଆପଣ। ଦେଖନ୍ତୁ ସାର୍, ନମସ୍କାର। କିନ୍ତୁ ଏଠି ଖରା ହଉଛି 45 46 ଡିଗ୍ରୀ, ଏଠି ସମସ୍ୟା ହଉଛି ପ୍ରତ୍ୟେକ 5 ମିନିଟ୍ ଥରେ ଟ୍ରେନ୍ ପଡୁଛି। କେମିତି ଲାଗୁଛି ଆପଣଙ୍କୁ ଗାଡ଼ି ରଖିକି?
କଷ୍ଟ ହଉଛି।
ବହୁତ କଷ୍ଟ ହଉଛି। ଆପଣ ଦେଖିବେ, ପେସେଣ୍ଟ ଆରମ୍ଭ କରି ଅନେକ ଯାତ୍ରୀ ଅଛନ୍ତି, କଣ ଅସୁବିଧା?
ପେସେଣ୍ଟ ଜଣେ, ତଥାପି ବହୁତ ଅସୁବିଧା ହଉଛି।
ଡାୟାଲିସିସ୍ ପେସେଣ୍ଟକୁ ଆମେ ନେଇକି ଯାଉଛୁ ସବୁ।
ତମାମ ଚିତ୍ର ମୁଁ ଯଦି ଏପଟେ ଦେଖିବା ପାଇଁ ଚାହିଁବି, ଏପଟେ ଟିକେ ଦେଖିବା ପାଇଁ ଚାହିଁବି, ତମାମ ଚିତ୍ର ପେସେଣ୍ଟ କହିବେ। ଦେଖନ୍ତୁ, ଆପଣ ଯେହେତୁ ଖରା, ଗୋଟେ ପେସେଣ୍ଟ ନେଇ ମେଡିକାଲ ଯିବେ, କଣ ଅସୁବିଧା ହଉଛି?
ମୁଁ ନିଜେ ଗୋଟେ ପେସେଣ୍ଟ, ମୁଁ ଯାଉଛି ଡାୟାଲିସିସ୍ ପାଇଁ। ହଁ, ଦେଖନ୍ତୁ, ବର୍ତ୍ତମାନ ଏଠି 15 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା, ଭାରି କଷ୍ଟ।
ଦେଖୁଥିଲେ, ପେସେଣ୍ଟ ନେଇ ନିଜେ ବି କହୁଛନ୍ତି, ବହୁତ ସମସ୍ୟାର ସମସ୍ୟା ହଉଛନ୍ତି ସମ୍ମୁଖୀନ ଏବଂ ଅନେକ ସମୟ ଧରି ଠିଆ ହଉଛନ୍ତି। ଇଏ ଚିତ୍ର ବୟାନ କରୁଛି ଯୋଉଭଳି ଖରା ହଉଛି, ତମାମ ଖରାରେ ଏଠି ଯୋଉ 5 ମିନିଟରେ ଥରେ ଟ୍ରେନ ପଡୁଛି, ଏ ଖରାକୁ ଖାତିର ନ କରି ଲୋକମାନେ ଠିଆ ହଉଛନ୍ତି, କିନ୍ତୁ ପ୍ରଶାସନ ଏଠି ଚୁପ ହେଇ
ନିହାତି ହବା ଦରକାର, କାହିଁକିନା ଏତେ ଖରାରେ ଯେତେବେଳେ 15 ମିନିଟ୍ 20 ମିନିଟ୍ ଠିଆ ହଉଛନ୍ତି ଏଠି ଲୋକ, ବାରମ୍ବାର 10 ମିନିଟ୍ ଥରେ ଫାଟକ ପଡୁଛି। ତେଣୁକରି ନିହାତି ଜଳଛତ୍ର, ଟିକେ ଛାଇର ବ୍ୟବସ୍ଥା ହେବା ଦରକାର।
ମୁଁ ନିଶ୍ଚିତ ଭାବେ ପ୍ରଶାସନକୁ ଅନୁରୋଧ କରିବି, ଏ ଯୋଉ ରେଲୱେ ଫାଟକ ପାଖରେ ଆମର ଯୋଉଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଏଠି ଅନୁଗୁଳର ଗୋଟେ ମୁଖ୍ୟ ରାସ୍ତା, ତାଳଚେର ଅନୁଗୁଳ ମୁଖ୍ୟ ରାସ୍ତା, ଏଇ ରାସ୍ତା ପ୍ରଶାସନକୁ ଅନୁରୋଧ କରିବି ଯଥାଶୀଘ୍ର ଏଠି ଗୋଟେ ଜଳଛତ୍ରର ବ୍ୟବସ୍ଥା କରିବେ, ଜନସାଧାରଣ ସୁବିଧା ଉପଲବ୍ଧ ପାଇବେ। ତେଣୁ ପ୍ରଶାସନକୁ ଅନୁରୋଧ କରିବି ଯଥାଶୀଘ୍ର ଟିକେ ଜଳଛତ୍ର କରିବା ପାଇଁ।
ଏଠି କହିବି ମାନେ ଟୋଟାଲି ରୂପେ ଏଠି ମଣିଷ ବଞ୍ଚୁଛନ୍ତି ବୋଲି ଆମ ସ୍ଥାନୀୟ ପ୍ରଶାସନ ଏତେ ଧ୍ୟାନ ମାନେ ଖାତିରି ହିଁ ନାହିଁ। କାରଣ ଏଠି ଯୋଉ ତାଳଚେର ଯୋଉ ମଣିଷ ଆମେ ବଞ୍ଚିଛୁ ଏଠି, ମାନେ ୟାଙ୍କ ପ୍ରତି ଆମ ଲୋକ ପ୍ରତିନିଧି ଯେମିତି ବଞ୍ଚିଛନ୍ତି ଯେ ତାଙ୍କୁ କେବଳ ଭୋଟ ଦେବା ପାଇଁ ଏଠି ବଞ୍ଚିଛନ୍ତି। ତାଙ୍କର ଦାୟିତ୍ୱ କଣ, ବିରୋଧୀର କର୍ତ୍ତବ୍ୟ କଣ, ଏଠି କେହି କାହାର ତୁଲେଇବା ପାଇଁ ନାହିଁ। ନହେଲେ ବ୍ରିଜଟା ଏଠି 12 ବର୍ଷ ପାର ହେଲା। ଯେହେତୁ ଗୋଟେ ଚାଳିଆ ଖଣ୍ଡେ କରକି ମାନେ ଏମିତି ନେତା ଆମେ ପାଇଛୁ ଯେ ଛାମୁଣ୍ଡିଆ ଖଣ୍ଡେ ବି ଯୋଗ୍ୟ ନୁହଁ। ଏ ନେତାଙ୍କ ହାତରୁ ଛାମୁଣ୍ଡିଆ ଖଣ୍ଡେ ବି ସାଧାରଣ ଲୋକ ପାଇପାରିଲେନି କି ପାଣି ଟୋପେ ବି ପାଇଲେନି। ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ଯୋଉ ଫାଟକ ପାଖରେ ଦେଖିବ ଛାମୁଣ୍ଡିଆ ନାହିଁ କି ପାଣି ସତ ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ଡିମ୍ ଡିମ୍ ମାରୁଛନ୍ତି ଯେ ଗ୍ରୀଷ୍ମ ପ୍ରବାହରୁ ବଞ୍ଚିବା ପାଇଁ ବିଭିନ୍ନ ଜାଗାରେ ଆମର ସ୍କ୍ୱାଡ ଲଗାଯାଇଛି। କିନ୍ତୁ ସେ ସ୍କ୍ୱାଡ କୋଉଠି ଅଛନ୍ତି, କଣ ଅଛନ୍ତି, ଭଗବାନ ଜାଣନ୍ତି।
ଏଠି ପ୍ରଶାସନର ନାହିଁ କି ଆମ ଯୋଉ ରାଜନେତା ମାନେ ଯାହାକୁ ଭୋଟ ଦେଇକିନି ନେତା କଲୁ ତାଙ୍କର ବି ନାହିଁ କିଛି। ନହେଲେ ଏଠି ଯୋଉ 5 ମିନିଟରେ ଥରେ ଗେଟ୍ ପଡୁଛି, ଛାମୁଣ୍ଡିଆ ଖଣ୍ଡେ ଧରିକିନି ଜଳଛତ୍ର ଟିକେ ଦବା କଥା। ଛାମୁଣ୍ଡିଆ ଟିକେ କଲେ ଲୋକ ଟିକେ ଛିଡା ହେବା କଥା। ଏଇ ଯୋଉ ଖରାରେ ଲୋକ ବି ସନଷ୍ଟ୍ରୋକରେ ଦି ଜଣ ବି ପଡି ସାରିଲେନି। ତାଙ୍କୁ ମଣ୍ଡାପାଳ ହସ୍ପିଟାଲ ବି ନିଆ ହେଇଛି 2 ଦିନ ତଳେ। ଆଉ ଅଧିକା କଣ କହିବି? ସନଷ୍ଟ୍ରୋକରେ ଯୋଉ ଯଦି ଲୋକ ଏଠି ପଡୁଛନ୍ତି ଖରାରେ ଠିଆ ହେଇକିନା, ଆଉ ତାଠୁ ବଡ଼ କଥା।
ୱାଗନ ପାସ୍ କରୁଛି, ଅଧା ଅଧା ଘଣ୍ଟା ଲୋକ ଖରାରେ ଠିଆ ହୁଅନ୍ତି। ବର୍ଷା ଦିନ ବି ବର୍ଷା ଖାଇନା ରହୁଛନ୍ତି। କିନ୍ତୁ ଏଠିକାର ପ୍ରଶାସନ କିମ୍ବା ନେତା କେହି ୟା ପ୍ରତି ଧ୍ୟାନ ଦେଉନାହାନ୍ତି। କିନ୍ତୁ ତାଙ୍କର ଦରକାର ଧନ। ଧନ ହେଲେ ଏଟା ଲୋକ ମରିଯାଆନ୍ତୁ ନା, କିଛି ଅସୁବିଧା ନାହିଁ। ଲୋକ ମରିଗଲେ ତାଙ୍କ ପାଇଁ କିଛି ଏତେ ଖରା ତ ରେଗୁଲାର ହଉଛି ଆଉ।
ଖରା ହଉଛି। ପାଣି ବି ସୁବିଧା ନାହିଁ ଗୋଟେ।
ଏଟା କିଛି ପାଣିର ସୁବିଧା ନାହିଁ। ଗଛ ଗଣ୍ଡେ ଥିଲା, ସେ ଗଛ ଗୁଡାକ ବି କାଟିଦେଲେ। ଲୋକ ଗଛ ମୂଳେ ରହୁଥିଲେ, ଗଛ ଗୁଡାକ ବି କାଟିଦେଲେ।
ଓଭର ବ୍ରିଜଟା ହେଇପାରୁନି, କେତେ ବର୍ଷ ହେଇଗଲାଣି। ଏଇଟା ଟିକେ ଜଲ୍ଦି ହେଲେ ଭଲ ହୁଅନ୍ତା।
ଏଠି ଯେତେବେଳେ ଖରା ହଉଛି, ଗୋଟେ ଆଶ୍ରୟସ୍ଥଳୀ ନାହିଁ। ଆଶ୍ରୟସ୍ଥଳୀ ପାଇଁ ଟିକେ ଯୋଗଦାନ କଲେ ଭଲ ହୁଅନ୍ତା। ଏଥିପାଇଁ ଆମ କଲେକ୍ଟର, ସବ୍ କଲେକ୍ଟର ସବୁ ଯାଉଛନ୍ତି, କେହି ତ ଦେଖିବା ପାଇଁ ନାହିଁ। ଏଇ ଦେଖିବାର କାରଣ ହେଲା ୟା ତାଳଚେର ମାଟିର ୟା ଅବସ୍ଥା।
ଆଉ ଏଠି ଯେହେତୁ ଏତେ ବଡ ଖରା ହଉଛି, ପାଣି ସୁବିଧା ବି କରାହେଇନି।
କିଛି ହବନି, ତାଳଚେର ମାଟିରେ କିଛି ହବନି। ତାଳଚେର ମାଟିରେ ଖାଲି କୋଇଲା ନେବେ, କୋଇଲା ନେଇ ବେପାର କରିବେ, କିନ୍ତୁ କିଛି ହବ ନାହିଁ।
ଦେଖିପାରୁଥିବେ, 5 ମିନିଟ ପୂର୍ବରୁ ଗୋଟେ ଟ୍ରେନ ଯାଇଥିଲା, ଫିର 5 ମିନିଟ ପରେ ଏବେ ଗୋଟେ ଖାଲି ଟ୍ରେନ ଯାଉଛି। ତ ଯେହେତୁ ପ୍ରତ୍ୟେକ 5 ମିନିଟରେ ଥରେ ଏପଟେ ଲୋଡିଂ ଟ୍ରେନ, ଏପଟେ ଖାଲି ଟ୍ରେନ ଯାଉଛି, ମୁଁ ତମାମ ଚିତ୍ର ଦେଖିବା ପାଇଁ ଚାହିଁବି। ଏଠି ଯୋଉଭଳି ଖରାର ବ୍ୟବସ୍ଥା କିଛି ହେଇନି କି ଜଳଛତ୍ରର ବ୍ୟବସ୍ଥା ହେଇନି ଖରା ପାଇଁ, ଆପଣ ଦେଖିପାରୁଥିବେ ଯୋଉ ଚିତ୍ର, ଏ ଯୋଉ ଯାତ୍ରୀମାନେ ଅଛନ୍ତି, ଏ ଯାତ୍ରୀମାନେ ସିଧାସଳଖ ଭାବେ ସେଠି ଗାଡି ରଖିଲେ, କିନ୍ତୁ ଏଠି ଆସି ଗଛ ତଳେ ଆଶ୍ରୟ ନେଇଛନ୍ତି। ଆଉ ସବୁଠୁ ବଡ କଥା, ଏ ଗୋଟିଏ ଗଛ ଅଛି, ସେ ଗୋଟିଏ ଗଛ ମୂଳେ ଏତେ ଯାତ୍ରୀ ଆଶ୍ରୟ ନେଇଛନ୍ତି ଯେ ନ କହିଲେ ଭଲ। ତ ଏଠି ପ୍ରଶାସନ ନିଦ ଭାଙ୍ଗିବା ଦରକାର ଯେ ଏଠି ଜଳଛତ୍ର ନାହିଁ କି ତମ୍ବୁର ସିଷ୍ଟମ ନାହିଁ। ପ୍ରତ୍ୟେକ 5 ମିନିଟରେ ଥରେ ଏଠି ଟ୍ରେନ ଯାଉଛି। ଆଉ ସବୁଠୁ ବଡ କଥା, କୋଟି କୋଟି ଟଙ୍କା ରାଜସ୍ୱ ଯାଉଛି, ଯୋଉ ରାଜସ୍ୱରେ ଆଜି ଏଇ ରେଳ ବିଭାଗ ଏଠି ଫାଟକ କରିଛି, ତା ସମସ୍ୟାର ସମାଧାନ କରିପାରୁନି, କିନ୍ତୁ ଏଠି ଲୋକଙ୍କ ପାଇଁ କିଛି ସୁବିଧା ମଧ୍ୟ କରୁନାହିଁ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।